ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଅଯୋଧ୍ୟା ଶ୍ରୀରାମ ମନ୍ଦିର, ଯାହାକି ଏସିଆ ମହାଦେଶର ସବୁଠାରୁ ବଡ଼ ଗାଁ ଭୁବନରେ ଗଣେଶ ପୂଜା ଅବସରରେ ନିର୍ମାଣ କରାଯାଇଅଛି, ସେଠାକୁ ଯାଇ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଆଶୀର୍ବାଦ ପ୍ରାପ୍ତ କରିବା। ବର୍ତ୍ତମାନ ଭୁବନ ଗାଁ ଅଯୋଧ୍ୟା ପରି ଚଳଚଞ୍ଚଳ ଓ ରାମମୟ ହୋଇଉଠିଛି। ଭୁବନକୁ ଅଯୋଧ୍ୟା ଶ୍ରୀରାମ ମନ୍ଦିର କହିବାର ଅଭିପ୍ରାୟ ଏହିକି, ଅଧିକାଂଶ ଲୋକ ଲକ୍ଷ୍ମୀ ବସ୍ କିମ୍ବା ଅନ୍ୟାନ୍ୟ ବସ୍ରେ ଭୁବନ ଯିବାବେଳେ କଣ୍ଡକ୍ଟର ଭାଇଙ୍କୁ କୁହନ୍ତି, ଆମେ ଅଯୋଧ୍ୟା ଯିବୁ। ବସ୍ରେ ପ୍ରାୟ ସମସ୍ତ ଲୋକ ଅଯୋଧ୍ୟା ଯାଉଛନ୍ତି ବୋଲି କୁହନ୍ତି ଓ ସମସ୍ତେ ଗୋଟିଏ କଥା କୁହନ୍ତି ଯେ ଆମେ ତ ଅଯୋଧ୍ୟାକୁ ଯାଇପାରିବା ନାହିଁ, ଆମ ପାଖରେ ହୋଇଥିବା ଭୁବନ ଅଯୋଧ୍ୟା ଶ୍ରୀରାମ ମନ୍ଦିରକୁ ନିଶ୍ଚୟ ଯିବା ଓ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଦର୍ଶନ କରି ଆଶୀର୍ବାଦ ପ୍ରାପ୍ତ କରିବା। ଭୁବନ ଅଯୋଧ୍ୟା ରାମ ମନ୍ଦିର ରୋୟାଲିୟନ୍ସ କ୍ଲବର 12 ବର୍ଷ ଗଣେଶ ପୂଜା ପୂର୍ତ୍ତି ଅବସରରେ ସଦସ୍ୟମାନଙ୍କର ଅକ୍ଳାନ୍ତ ପ୍ରୟାସରେ ନିର୍ମାଣ ହୋଇପାରିଛି, ଯାହାଫଳରେ ସେଠାକୁ ଲକ୍ଷ ଲକ୍ଷ ରାମଭକ୍ତଙ୍କର ଆଗମନ ହୋଇପାରିଛି। ସେଥିପାଇଁ ଭାଇମାନଙ୍କୁ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଅଛି। ସର୍ବଶେଷରେ ଏଇଆ କହିବି ଯେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ବିଶ୍ୱର କଲ୍ୟାଣ କରନ୍ତୁ ଓ ଆମ ଦେଶ, ରାଜ୍ୟ ତଥା ଜିଲ୍ଲାମାନଙ୍କରେ ସମୃଦ୍ଧି ଭରି ଦିଅନ୍ତୁ, ଏତିକି କାମନା। ତେବେ ଚାଲନ୍ତୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ଓ ଭୁବନ ଅଯୋଧ୍ୟା ଶ୍ରୀରାମଚନ୍ଦ୍ରଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିବା। ଜୟ ଶ୍ରୀରାମ।
ହଁ, ଏମିତି ହେଇଛି, ଏମିତି ହେଇଛି ଯେ ଦେଖିକି ଆସିବି, ସେମିତି କରିଛନ୍ତି ଆଉ କଣ।
श्री रामचंद्र जी महाराज के भरे दरबार में भाड़ा बोले, क्यों तोड़ी है ये माला?
लहू में पसार दिया जिसने मेरे श्री राम को, ऐसी भक्ति ना देखी कहीं। नमन भक्त हनुमान को, नमन भक्त हनुमान को।
मंगल भवन अमंगल हारी, द्रवहु सो दशरथ अजिर बिहारी।
राम सिया राम सिया राम जय जय राम, राम सिया राम सिया राम जय जय राम।
ओ दीन दयाल बिरद संभारी, हरहु नाथ मम संकट भारी।
राम सिया राम सिया राम जय जय राम, राम सिया राम सिया राम जय जय राम।
हो सिमट सिमट जल भरी है कलावा, तिन सदगुण सज्जन पह आवा।